ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ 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 ଭଲରେ ଥିବେ। ଆମେମାନେ ବି ବହୁତ ବିନ୍ଦାସରେ ଅଛୁ। ଆଉ ଏଇ ଭିଡ଼ିଓଟା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, ତ ମୁଁ ପୁରା ସିଓର ଆପଣମାନେ ଏନ୍ଜୟ କରିବେ। ଆଉ ବାଙ୍ଗାଲୋରରେ ଆମର ବହୁତ ଭାଇ ଭଉଣୀ ଥିବେ ଯେଉଁମାନେ କି ଓଡ଼ିଶାରେ ଏଠି ରହୁଛନ୍ତି, ଆଉ ସେମାନଙ୍କର ଦ ମୋଷ୍ଟ ଚିଲ୍ଡ ଯେଉଁ ଡେଷ୍ଟିନେସନ୍ କହିବାକୁ ଗଲେ ମ୍ୟାଙ୍ଗୋ ମିଷ୍ଟ ହିଁ। ବଟ୍ ଏତେ ଦିନ ରହିବା ପରେ ଆମେ ମାନେ ଏଟାକୁ ଫାର୍ଷ୍ଟ ଟାଇମ୍ ଯାଉ, ମାନେ ଯାଇଥିଲୁ ଆଉ ବହୁତ ହି ଏନ୍ଜୟ କରିଛୁ। ଦେଖନ୍ତୁ ଆପଣ। ଏବେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମ୍ୟାଙ୍ଗୋ ମିଷ୍ଟର ରିସେପସନ୍ ଏରିଆ। ତ ଆପଣ ଯେବେ ବି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତ ଆପଣଙ୍କୁ କିଛିଟା ଗୋଟେ ଇନିସିଆଲ୍ ଆମାଉଣ୍ଟ ଦେଇକି ବୁକିଂ କରିବାକୁ ପଡ଼ିଥାଏ, ଆଉ ରିମେନିଂ ଆମାଉଣ୍ଟଟା ଆପଣଙ୍କୁ ଏଇଠି ଯାଇକି ଦେବାକୁ ପଡ଼ିବ। ଆଉ ତା ସହିତ ଆପଣ ଯେଉଁ ଟାଇପ୍ର ପ୍ୟାକେଜ୍ ନେଇଥିବେ, ସେଇ ଟାଇପ୍ରେ ତାଙ୍କର ଗୋଟେ ହାତରେ ବାନ୍ଧିବା ପାଇଁ ଗୋଟେ ବ୍ୟାଣ୍ଡ ସେମାନେ କରିଥିବେ। ସବୁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଟାଇପ୍ର। ତ ଆମ ପ୍ୟାକେଜ୍ ହିସାବରେ ଆମକୁ ବ୍ଲୁ କଲର୍ର ବ୍ୟାଣ୍ଡ ମିଳିଥିଲା। ତାପରେ ଆମେ ଏଠୁ ଗଲା ପରେ, ଚେକ୍ ଇନ୍ କଲା ପରେ ଆମେ ଡାଇରେକ୍ଟ ଯାଇଥିଲୁ welcome drinks ପାଖକୁ। ଆଉ ସେଠି welcome ଡ୍ରିଙ୍କସରେ ବେଷ୍ଟ ଥିଲା ସୁଗାର କେନ୍। ମିନ୍ସ ଆପଣ ଯାହା ବି ଯେଉଁ ଫ୍ଲେଭର୍ ଆପଣ ମଗାନ୍ତୁ, ଆପଣଙ୍କୁ ସୁଗାର କେନ୍ ସହିତ ହିଁ ମିଳିବ। ତ ମୁଁ ଅର୍ଡ଼ର କରିଥିଲି ପାଇନାପଲ୍ ସହିତ ସୁଗାର କେନ୍, ତ ସୁଭାଷ ଅର୍ଡ଼ର କରିଥିଲେ କ୍ୟାରଟ୍ ସହିତ, ଭାଇ ଦେଇଙ୍କର ମୋର ଏତେ ମନ ନାହିଁ, କିନ୍ତୁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥିଲା ଆଉ ଭଲ ଲାଗୁଥିଲା। ଦେନ୍ ଆଫ୍ଟର ଏଇ ଏନର୍ଜି ଡ୍ରିଙ୍କ ପରେ ଆମେମାନେ ଚାଲିଥିଲୁ ଲକର୍ ରୁମ୍ ଆଡ଼କୁ। ଏଠି ଲକର୍ ରୁମ୍ ପର୍ ଗ୍ରୁପ୍ ହିସାବରେ, ମାନେ ଆପଣ ଇଣ୍ଡିଭିଜୁଆଲ୍ ଯାଆନ୍ତୁ ୟା ଫିର୍ ଆପଣ ଫ୍ୟାମିଲି ୟା ଫିର୍ ଫ୍ରେଣ୍ଡସ୍ମାନଙ୍କ ସହିତ ଯାଆନ୍ତୁ, ତ ସେ ପର୍ ଗ୍ରୁପ୍ ପିଛା ସେ ଗୋଟେ ଲକର୍ ଦେଇଥିବେ। ଆଉ ଗୋଟେ ଲକର୍ ରୁମ୍ ପାଇଁ ଆପଣଙ୍କୁ ସେଠି ପେ କରିବାକୁ ପଡ଼ିବ ₹200। ଆଣ୍ଡ ଆଫ୍ଟର ଚେକ୍ ଆଉଟ୍, ମାନେ ଆପଣ ଯେତେବେଳେ ସେଠୁ ରିଟର୍ଣ୍ଣ କରୁଥିବେ, ତ ଆପଣ ସେଇ ଲକର୍ ରୁମ୍ର କିଟା ଦେଲା ବେଳେ ସେ ଆପଣଙ୍କୁ ସେଇ ରିଫଣ୍ଡଟା ବି କରିଦେବେ। ତ ଆମେ କ'ଣ ନା ସେଠି ଲକର୍ ରୁମ୍ରେ ଆମର ଯେଉଁ ବ୍ୟାଗ୍ ଗୁଡ଼ାକ ଥିଲା ସେଠି ରଖିକି ତାପରେ ଆମେମାନେ ଚାଲିଥିଲୁ କିଛି ଆକ୍ଟିଭିଟିଜ୍ ପାଇଁ। ଆଡ଼ଭେଞ୍ଚର ଟାଇପ୍ର ଥିଲା। ଆଣ୍ଡ ସବୁ ଆଡ଼ଭେଞ୍ଚର ଯେଉଁ ଗେମ୍ ଅଛି, ସେଇ ଗେମ୍ ହିସାବରେ ମାନେ ଆପଣଙ୍କୁ କିଛି ନା କିଛି କୁପନ୍ ଦେବାକୁ ପଡ଼ିବ। ଆଉ ଯେଉଁ କୁପନ୍ଟା କି ଯେତେବେଳେ ଆମେ ଚେକ୍ ଇନ୍ କରିଥିଲୁ, ତ ପର୍ ପର୍ସନ୍ ହିସାବରେ ଆମକୁ 10ଟା କୁପନ୍ ମିଳିଥିଲା। ତ ସେଇ କୁପନ୍କୁ ୟୁଜ୍ କରିକି ହିଁ ଆପଣ ଗେମ୍ ଖେଳିବେ। କେଉଁ ଗେମ୍ରେ ଆପଣଙ୍କୁ ଦୁଇଟା କୁପନ୍ ଲାଗିବ, କେଉଁ ଗେମ୍ରେ ଆପଣଙ୍କୁ ତିନିଟା କୁପନ୍, କେଉଁ ଗେମ୍ରେ ଗୋଟେ କୁପନ୍, ଏମିତି ଆପଣଙ୍କୁ କୁପନ୍ ଦେଇକି ଗେମ୍ ଖେଳିବାକୁ ପଡ଼ିବ। ଯେହେତୁ ଆମେ ଚାରିଜଣ ଆମେ ଯାଇଥିଲୁ, ତ ଆମକୁ 40ଟା କୁପନ୍ ମିଳିଥିଲା। ତ ଆମେ ଏମିତି ଇଣ୍ଡିଭିଜୁଆଲି ଯାହାର ଯେଉଁଟା ଚଏସ୍, ସେଇ ହିସାବରେ ଆମେ ଖେଳିଥିଲୁ। ଏଇଠି ଦେଖନ୍ତୁ, ଯେତିକିଟା ବି ଅଛି ରୋପ୍ ବାଲା ଗେମ୍, ମାନେ ଏମିତି ହାଇଟ୍ରୁ ଯଦି ଆପଣଙ୍କୁ ଏମିତି ଯେଉଁ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ଏମିତି ଚାଲିକି ଯିବାର ଥିବ, ସେଇଟା ଆପଣଙ୍କୁ ଲାଡର ଟାଇପ୍ର ହଉ ୟା ଫିର୍ ଏମିତି ରୋପ୍ ଟାଇପ୍ର ହଉ, ତାପରେ ଏମିତି ସ୍ଲାକ୍ ଟାଇପ୍ର, ତ ଏଇଗୁଡ଼ାକ ସବୁ ପାଇଁ ଥିଲା ଗୋଟେ ଗୋଟେ କୁପନ୍। ମାନେ ଯେଉଁ ଆପଣଙ୍କୁ କୁପନ୍ ମିଳିଥିବ ନା, ସେଥିରୁ ଆପଣଙ୍କୁ ଗୋଟେ ପର୍ ପର୍ସନ୍ ହିସାବରେ ଗୋଟେ କୁପନ୍ ଦେଇକି ଆପଣ ଥରେ କରିପାରିବେ। ଯେତେକଟା ଏଇଠି ସବୁ ଥିଲା ନା, ସବୁ ଗେମ୍ ଗୁଡ଼ା ଗୋଟେ ଗୋଟେ କୁପନ୍ ଥିଲା। ଏବେ ଦେଖନ୍ତୁ, ଆସିଲା ମୋ ପାଳି, ମାନେ ଡରକୁରି ନମ୍ବର 1।
ଯାଅ, କିଛି ନାହିଁ, ଆସ, କିଛି ନେଟ୍ ଅଛି ନା, ପୁରା ଫୁଲ୍ ପ୍ରୋଟେକ୍ଟେଡ୍।
ମାନେ ଲାଷ୍ଟ ଟାଇମ୍ ତ ସେ ଯେଉଁ 80 ଫିଟ୍ ଯେଉଁ ଦୋଳି ଖେଳିଥିଲି, ଭାବିଥିଲି ଡର ଛାଡ଼ିଯିବ, ବଟ୍ ଏଠି ହେଲାନି। ଜିପ୍ ଲାଇନ୍ ତ ଦୁଇଥର ମୁଁ ଆଟେମ୍ପ୍ଟ ନେଲି, କରିପାରିଲିନି। ଏଇଟା ତ ଗୋଟେ ପ୍ରୋଟେକ୍ଟେଡ଼୍ ହେଇକି ଥିଲା, ମାନେ ନେଟ୍ଟା, ତା ଦେହରେ ବି ଚାଲିବା ବି ମୋତେ ଏତେ ହାଇଟ୍ ଇସ୍ୟୁ, ମାନେ ଜଣେ ଜଣେ ମାନେ ଥାଆନ୍ତି ନା, ମାନେ ହାଇଟ୍କୁ ଦେଖିଲେ ମାନେ ବହୁତ ଡର ଲାଗେ। ତ ଗୋଟେ ଏମିତି ଟ୍ରାଏ କରିବା କଥା ଆଉ ଡର ଛଡ଼େଇବା କଥା। ବଟ୍ ମୁଁ ନେକ୍ସଟ ଟାଇମ୍ ଯଦି ମ୍ୟାଙ୍ଗୋ ମିଷ୍ଟ ଯାଏ, ମୁଁ ଡେଫିନେଟଲି ସେଇ ଯେଉଁ ଜିପ୍ ଲାଇନ୍ଟା ମୁଁ ଟ୍ରାଏ କରିବି।
କିଛି ନାହିଁ, ବହୁତ ଟାଣ ଅଛି।
ଆଟ୍ the end ମୁଁ ସକ୍ସେସଫୁଲି ଏଟାକୁ କମ୍ପ୍ଲିଟ୍ କଲି। ଆମ ସମସ୍ତଙ୍କ ଭିତରେ ଯିଏ ସୁପର ଲେଡ଼ି, ସେ ହେଉଛନ୍ତି କି ଲିଜା ଦି। ସିରିୟସଲି, ମାନେ ଏତେ ବ୍ରେଭ୍ ସେ, ମାନେ ଏସବୁ ମ୍ୟାଟରରେ ମାନେ ତାଙ୍କୁ କେହି ବି କାଟି ପାରିବେନି। ମାନେ କେତେ ହାଇଟ୍ର ଏଇଟା, ମାନେ ଲାଡର ଟାଇପ୍ର, ମାନେ ବହୁତ ହି ଉଚ୍ଚାରେ ଯାଇକି ସେ ଥିଲା ଗୋଟେ ବେଲ୍ ଟାଇପ୍ର, ମାନେ ଘଣ୍ଟି ଟାଇପ୍ର। ଆପଣଙ୍କୁ ମାନେ ଏତିକି ମାନେ ଲାଡରରେ ଏତିକି ଚଢ଼ିକି ଯାଇକି ଆପଣଙ୍କୁ ସେ ବେଲ୍ଟା ବାଡ଼େଇବାର ଅଛି। ଆଉ ସେଇଟା ସେ କମ୍ପ୍ଲିଟ୍ ବି କରିଦେଲେ। ମାନିବାକୁ ପଡ଼ିବ ଦେଇ, you are excellent.
Superb! Wow!
ଆଉ ଏ ଆକ୍ଟିଭିଟିଟା ଥିଲା water roller or water zorbing, I am confused, I think water roller. ତ ଏଇଥିରେ ଆପଣଙ୍କୁ ଲାଗିବ ପର୍ ପର୍ସନ୍ ଦୁଇଟା କୁପନ୍। ତ ଥରେ ଦେଇ ଆଣ୍ଡ ରିଓ କଲେ ଆଣ୍ଡ ଆଉ ଥରେ ସୁଭାଷ ଆଣ୍ଡ ମୁଁ।
आगे वॉक करो। ମଜା ଆସୁଛି। ୱାକ୍ କରେ, ଖାଲି ୱାକ୍ କରେ, ସେ ମୁଭ୍ କରେ।
ତାପରେ ବହୁତ ସାରା ଆକ୍ଟିଭିଟିଜ୍ କଲା ପରେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଆମେ ସିଧା ପଳେଇଲୁ ଲଞ୍ଚ ପାଖକୁ, ଯେଉଁଠିକି ବହୁତ ହି ବହୁତ ଆଇଟମ୍ ଥିଲା ଲଞ୍ଚର। ତ ଆମେ ଷ୍ଟାର୍ଟିଂ କଲୁ ଚାଟ୍ ଆଇଟମ୍ରୁ, ଗୁପଚୁପ୍ ଆଣ୍ଡ ଦହିବରା ଚାଟ୍, ଆଲୁ ଟିକି ଚାଟ୍। ତ ଏଇସବୁ ପରେ ତାପରେ ମେନ୍ କୋର୍ସ ଦେଖନ୍ତୁ।
ये स्वीट है।
ମାନେ ଦହିବଡ଼ା ଚାଟ୍, हाँ। वो मटर थोड़ा देना।
ओके, ठीक है।
ଖାଇବା ବହୁତ ଭଲ ଥିଲା। ଆଉ ଖାଇସାରିଲା ପରେ ତାପରେ ଆମେମାନେ ଚାଲି ଯାଇଥିଲୁ ପୁଲ୍ ସାଇଡ଼୍କୁ। ଆଉ ଫାର୍ଷ୍ଟ ତ ମୋର ବିଲକୁଲ ପ୍ଲାନ୍ ନଥିଲା। ଆଜ୍ ୟୁଜୁଆଲ୍, ଯେମିତି ଆଜି ପର୍ଯ୍ୟନ୍ତ ଯେଉଁଠି ବି ଆମେ ଯାଉ, ଯେଉଁଠି ବି ପୁଲ୍ ଥାଏ, କାରଣ ମୁଁ ତ ସୁଇମିଂ ଜାଣିନି, ତ ମୁଁ କ'ଣ କରେ ନା, ମୁଁ ସବୁବେଳେ ମାନେ ଯେଉଁ ସୁଇମିଂ ପୁଲ୍ର ଯେଉଁ ସାଇଡ଼୍ ଥାଏ, ମୁଁ ସେଇଠି ବସିକି ମୁଁ ଖାଲି ସୁବାସକୁ ହିଁ ମାନେ ସୁଟ୍ କରେ। ସିଏ ବହୁତ ବଢ଼ିଆ ସେ ମାନେ ପହଁରି ଜାଣିଛନ୍ତି ସବୁ ଟାଇପ୍ର, ମୋତେ ଜଣା ନଥାଏ। କିନ୍ତୁ this time କିଛି ନ୍ୟୁ ହେଲା। ଆଉ ମାନେ ମୋର ଆଉ ଜଣେ ଫ୍ରେଣ୍ଡ ଟାଇପ୍ର ବି ସିଏ ସେଦିନ ବି ଯାଇଥିଲେ, ତ ସିଏ ବି ମୋତେ ଫୋର୍ସ କଲେ କି ନାଇଁ, ତୁମେ ପାଣିକୁ ଯାଅ। ସିଏ ତ ମୋତେ ଯେମିତି ମୁଁ ପାଣିକୁ ଗଲି, ତାପରେ ମୋ ଏକ୍ସପିରିଏନ୍ସ ଥିଲା କି ମୁଁ ତ ଆଣ୍ଠୁଏ ପାଣିରେ ବି ଛିଡ଼ା ହେଇପାରିବିନି, ବଟ୍ ଏତେ ସାରା ପାଣି ଥିଲା ସେଠି। ତ ମୁଁ ଯେତେବେଳେ ଯାଇକି ସେଠି ମାନେ ତା ଭିତରକୁ ଗଲି, ତ ମୋର ମାନେ ପୁରା ବେକେ ଯାଏଁ ହିଁ ପାଣି ଥିଲା। ମୁଁ କହିଲି, ଆରେ ଏତିକି ପାଣି, ମୁଁ ତ ଭାବିଲି ବୁଡ଼ିଯିବି ବୋଲି। ତ ଯେହେତୁ ତ ପାଣି ଭିତରକୁ ଗଲିଣି, ତ ମୁଁ ବି ବହୁତ ଏନ୍ଜୟ କରିଛି। ଆଉ ଏଇଟା ବି ମୋ ଲାଇଫ୍ର ଗୋଟେ ନ୍ୟୁ ଆଚିଭମେଣ୍ଟ ଥିଲା କି ମୁଁ ପାଣି ଭିତରକୁ ଗଲି।
ଏଇ ଦେଇ ଦେଖ। ଏଇଟା ବଢିଆ ଲାଗୁଛି। ଫ୍ରେଶ୍ ହେଇଗଲୁଣି। ଫ୍ରେଶ୍ ହେଇକି ଟିକେ ଚେଞ୍ଜ କରିଦେଲୁ। ତାପରେ ଏବେ ସୋଡ଼ା ଟିକେ ପିଇକି, ହଁ, ଏବେ ସ୍ନାକ୍ସ ଟାଇମ୍, ଭେଲ ପୁରୀ, ସମୋସା। ହାଏ ଏଭ୍ରିୱାନ୍, ଆଜି ଦିନଟା ତ ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରିଛି। ଆଉ ପାଖାପାଖି ଏବେ ସବୁ ଆମର ଆକ୍ଟିଭିଟି ସରି ଆସିଲାଣି। ଆଉ ଲାଷ୍ଟ ମୁଁ କହିଥିଲି କାୟାକିଂ ଦେଖିବାକୁ ଯିବାର ଅଛି, ବଟ୍ ଏତେ ଲେଟ୍ ହେଇଗଲାଣି। ତେଣୁ ମୁଁ କହିଲି କି ଏପର୍ଯ୍ୟନ୍ତ ମୁଁ ତ କିଛି ଇଣ୍ଟ୍ରୋ ଦେଇନି, ତ ମୁଁ ଟିକେ କହିଦେବି। ତ ମୁଁ ସେଥିପାଇଁ ଏବେ ଟିକେ କହିଦେଲି। ଆଉ ପୁରା ଦିନଟା ତ ଆମେ ଆପଣଙ୍କ ସହିତ ପୁରା ଏନ୍ଜୟ କରିଛୁ, ଆପଣମାନେ ଦେଖିଲେ। ଆଉ ତ ବ୍ଲଗ୍ଟା ଏଣ୍ଡିଂ କରିବା ପୂର୍ବରୁ ମୁଁ କହିଦେଉଛି, ଆମ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋର ସବସ୍କ୍ରାଇବର ବଢ଼ାନ୍ତୁ ୟାର।
ଦେନ୍ ଆମେ ମାନେ ବାହାରି ଗଲୁ କାୟାକିଂ କରିବା ପାଇଁ, ଦେଇ ଆଣ୍ଡ ମୁଁ। ବଟ୍ ଶେଷରେ ଡିସାଇଡ଼୍ କଲୁ କି ନାଇଁ, କାୟାକିଂ କରିବାନି, ଯେଉଁ ପ୍ୟାଡ଼ଲ୍ ବାଲା ବୋଟ୍ ଥାଏ ନା, ତ ସେଟା କରିବା। କହିଲେ ଠିକ୍ ଅଛି, ଚାଲ। ଆଉ ବୋଟିଂ ପାଇଁ ଆପଣଙ୍କୁ ଲାଗିବ ପର୍ ପର୍ସନ୍ 3ଟା କୁପନ୍।
ଆମେ ଦେଇଙ୍କର ମୋର 2 ଜଣ ପଳେଇ ଆସିଛୁ। କାୟାକିଂ କରିବାର ଥିଲା, ଭାବିଲୁ କି ରିସ୍କ ନେଇ ହେବନି, 2 ଜଣ ଯଦି ବୁଡ଼ିଗଲୁ ପାଣି ମଝିରେ କେହି ବି ବଞ୍ଚିବାକୁ ଆସିବେନି। ତେଣୁ ଆମେ କହିଲୁ ନାଇଁ, ପେଡଲିଂ ବାଲା ହିଁ କରିବା, ଯେଉଁଟା ଆମେ କରିପାରିବୁ। ଇଏ ଏଇଟା କେତେ ଉଞ୍ଚା ଯାଏ ଅଛି ନା, ମୁହଁ ହିଁ ଦେଖାଯାଉନି।
ବଢ଼ିଆ ପବନ ଅଛି।
ଏଇଠି ରହିଯିବା ଆଉ ଦେଇ ଆଉ ଫେରିବାନି। ଓହୋ, ଏଇଟା ବି ବହୁତ ବଢ଼ିଆ ଲାଗିଲା।
ଆମର ବୋଟିଂ ସରିଲା ପରେ ତାପରେ ଅଲମୋଷ୍ଟ 5:30 ହେଇଯାଇଥିଲା ଯେଉଁ, ତ ଆମେ ଲାଷ୍ଟକୁ ପ୍ଲାନ୍ କରିଥିଲୁ କି ଫିସ୍ ସ୍ପାଟା କରିବୁ ବୋଲି। ତ ଦେଇ ଆଗରୁ ଟ୍ରାଏ କରିଥିଲେ ଆଉ ଆମ ପାଖରେ ଟାଇମ୍ ବି ଏତେ ନଥିଲା କି ଆମେ ଯାଇକି ଆଉ ଏକ୍ସଟ୍ରା କୁପନ୍ ବି ନେଇପାରିବୁ। ତ ଆଉ ଟୋଟାଲ୍ ଆମର ମିଶିକି ତିନିଟା ହିଁ କୁପନ୍ ବଳିଥିଲା। ତ ଦେଇ କହିଲେ କି ତୁ ଟ୍ରାଏ କରନୁ, ତୁ ଟ୍ରାଏ କର। ତ ମୁଁ ଯିବା ପୂର୍ବରୁ ସୁଭାଷ ଅଲରେଡ଼ି ସିଏ ପଳେଇଥିଲେ ଆଉ ରିଓ ପାଇଁ ଭାଇ ବି ମାନେ ବାହାରେ ଥିଲେ, ସିଏ ବି ଯାଇନଥିଲେ। ତ ଦେଇ ମୋତେ କହିଲେ କି ତୁ ଯା, ତମେ ଦୁଇ ଜଣ ଏନ୍ଜୟ କର।
ପୁରା ନ୍ୟୁ ଏକ୍ସପିରିଏନ୍ସ। ମମି, ସଲ ସଲ ଲାଗୁଛି ପୁରା।
Then after so much enjoyment ଆମମାନଙ୍କର ଟାଇମ୍ ଆସିଯାଇଥିଲା ମାଙ୍ଗୋ ମିଷ୍ଟକୁ ବିଦାୟ ଦେବାର। ତ ତାମାନେ ତାପରେ ରିଟର୍ଣ୍ଣ କରିଯାଇଥିଲୁ। ତ ଏମିତି ଥିଲା ଦିନଟା। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଶା କରେ କହିଲା ବେଳେ ବହୁତ ଜଣ ଭାବିଥିବେ କି ଭିଡ଼ିଓ ସରିଗଲା, ଚାଲ ପଳେଇବା ଏଠୁ ଭିଡ଼ିଓ କାଟିଦେଇକି। ସେମିତି ଆପଣ ପ୍ଲିଜ୍ କରନ୍ତୁନି। ଯଦି ବି ଆପଣ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ତାଟା ସିଓର ଜଣାନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ମିଳିବ। ତ ଏତିକି କହିକି ମୋ ମନ୍ତବ୍ୟ ଶେଷ କରିବି। ଧନ୍ୟବାଦ। ଠିକ୍ ଅଛି, ଆମେ ରହିଲୁ, ବାଏ ବାଏ।